ଏକ ଅପହରଣ ଘଟଣାର 48 ଘଣ୍ଟା ପରେ ରାୟଗଡ଼ା ପୁଲିସ ତାହାର ପର୍ଦ୍ଦାଫାଶ କରିଛି, ଯାହାକି ଘଟଣାରେ ସମ୍ପୃକ୍ତ ଥିବା 11 ଜଣ ଅଭିଯୁକ୍ତମାନଙ୍କ ମଧ୍ୟରୁ 6 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିବା ବେଳେ ସେଥିମଧ୍ୟରୁ 3 ଜଣ ନାବାଳକ ରହିଥିବା ଜଣାପଡ଼ିଛି। ଏବଂ ଅପହରଣ ହୋଇଥିବା ଯୁବକ ବିଭୂତି ପୂଜାରୀଙ୍କୁ ଅପହରଣକାରୀଙ୍କଠାରୁ ଉଦ୍ଧାର କରାଯାଇ ଜିଲ୍ଲା ଏସ୍ପିଙ୍କ ଉପସ୍ଥିତିରେ ତାଙ୍କ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ତେବେ ଅପହରଣ ହୋଇଥିବା ଯୁବକଙ୍କ ଘର ସୁବର୍ଣ୍ଣପୁର ଜିଲ୍ଲାର ଏସରାମପୁର ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଗତ 19 ତାରିଖ ଦିନ ବିଶାଖାପାଟନମରୁ ଟିଟିଲାଗଡ଼କୁ ଆସୁଥିବା ଆଲିପେ ଧାନବାଦ ଏକ୍ସପ୍ରେସ୍ ଟ୍ରେନ୍ରେ ବିଭୂତି ଯାତ୍ରା କରୁଥିବା ସମୟରେ 5 ଜଣ ଅଭିଯୁକ୍ତ ତାଙ୍କୁ ଲାଡା ଷ୍ଟେସନରୁ ଅପହରଣ କରି ନେଇଥିଲେ। ପରେ ରାୟଗଡ଼ା ସହର ଉପାନ୍ତ ବାରିଝୁଲ ଗ୍ରାମ ନିକଟରେ ଥିବା ଏକ ଆମ୍ବ ବଗିଚାରେ ତାଙ୍କୁ ଲୁଚାଇ ରଖି ବିଭୂତି ମୁଣ୍ଡରେ ପିସ୍ତଲ ଲଗାଇ ତାଙ୍କ ପରିବାର ଲୋକଙ୍କଠାରୁ 10 ଲକ୍ଷ ଟଙ୍କା ଦାବି କରିଥିଲେ ଏବଂ ଯଦି ଟଙ୍କା ଦିଆ ନଯାଏ ତେବେ ସେମାନେ ଜୀବନରେ ତାଙ୍କୁ ମାରିଦେବାକୁ ଧମକ ଦେଇଥିଲେ। ତେଣୁ ଏ ସମ୍ପର୍କରେ ବିଭୂତିର ବାପା ରାୟଗଡ଼ା ଏସ୍ପିଙ୍କୁ ଜଣାଇବା ପରେ ଏକ ସ୍ୱତନ୍ତ୍ର ପୁଲିସ ଟିମ୍ ଗଠନ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିଲା। ପରେ ଅନୁସନ୍ଧାନ ମୂଳେ ଅଭିଯୁକ୍ତଙ୍କୁ ଗିରଫ କରାଯିବା ସହ ବିଭୂତିକୁ ଉଦ୍ଧାର କରାଯାଇଥିବା ନେଇ ଜିଲ୍ଲା ଏସ୍ପି ଡକ୍ଟର ସର୍ବଣା ବିବେକ ଏମ୍ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ଅଭିଯୁକ୍ତମାନେ ବ୍ୟବହାର କରୁଥିବା ବୋଲେରୋ, ବୁଲେଟ, ସ୍କୁଟି, ଅଟୋରିକ୍ସା ଓ ଗୋଟିଏ ପିସ୍ତଲ ସହ ଦୁଇଟି ଗୁଳି, ଖଣ୍ଡା, କାତି, ଟାଙ୍ଗିଆ ଆଦି ମାରଣାସ୍ତ୍ରକୁ ଜବତ କରିଛି ପୋଲିସ।
ଜଣେ ୟୁଥ୍, 19 ବର୍ଷ, ବିଭୂତି ପୂଜାରୀ, ସେ ପିଲା ଆସିଥିଲା ବିଶାଖାପାଟଣାରୁ ଟିଟଲାଗଡ଼। ସେ ଟ୍ରେନ୍ରୁ ସେ ଆସିଥିଲା। ସେ ଟ୍ରେନ୍ରୁ ଆସିବା ବେଳକୁ ମଝିରେ ପାଞ୍ଚଟା ଅନନୋନ୍ ଆକ୍ୟୁଜ୍ଡ ମାନେ, ସେମାନେ ତାକୁ ଜବରଦସ୍ତି ଅବଡକ୍ଟ କରିକି ତାକୁ ଲଡା ଷ୍ଟେସନରୁ ଓହ୍ଲେଇକି ସେଠି ଗୋଟେ ଗାଡ଼ିରେ ବସିକି ତାକୁ ଅବଡକ୍ଟ କରିକି ନେଇଗଲେ। ତାପରେ ରାତ୍ରି ପାଖାପାଖି 8ଟା ବେଳେ ତାର ମୋବାଇଲରୁ ତାର ପାପାକୁ କଲ୍ କରିକି ଜଣେଇଲେ, ତୁମର ପୁଅ ଆମ ସାଙ୍ଗରେ ଅଛି, ତୁମେ 10 ଲକ୍ଷ ନେଇ ଆସ, ନାଇଁ ତ ଆମେ ତାକୁ ଜୀବନରୁ ମାରିଦେବୁ। ଏମିତି କହିକି କାଟିଦେଲେ। ପୋଲିସକୁ ମଧ୍ୟ ଖବର ଦେଲେ ତ ସାଙ୍ଗେ ସାଙ୍ଗେ ମାରିଦେବ, ଏମିତି ଖବର ଦେଇକି କାଟିଦେଲେ। ତାପରେ ପାପା ଆମକୁ ଡାଇରେକ୍ଟ କଲ୍ କଲେ, ମୋତେ ମୋର ନମ୍ବରରୁ କଣ୍ଟାକ୍ଟ କରିକି କହିଲେ ଏ ଘଟଣା। ତାପରେ ଆମେ ସାଙ୍ଗେ ସାଙ୍ଗେ ଆମର ଇନଭେଷ୍ଟିଗେସନ୍ ଆମେ ଷ୍ଟାର୍ଟ କଲୁ। SDPO ଲିଡରସିପ୍ରେ ଗୋଟେ ଟିମ୍ ଆମେ ଫର୍ମ କଲୁ, SDPO ରାୟଗଡ଼ା ଲିଡରସିପ୍ରେ। ସେ ଟିମ୍ର ଆମେ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁଅସ୍ ଆମେ କରିକି ବହୁତ ଗୁଡ଼ା ହାର୍ଡ଼ୱାର୍କରେ 48 ଆୱାର୍ସ ଭିତରେ ଆମେ ଟୋଟାଲି 6 ଆକ୍ୟୁଜ୍ଡକୁ ଆଇଡେଣ୍ଟିଫାଇ କଲୁ। ଆଉ ମେଇନ୍ କଥା, ଭିକ୍ଟିମ୍କୁ ୱିଦାଉଟ୍ ଏନି ହାର୍ମ ତାକୁ ଆମେ ରେସ୍କ୍ୟୁ କରିଛୁ। ଭିକ୍ଟିମ୍ ଏବେ ଭଲରେ ଅଛି, ତାର ମେଡ଼ିକାଲ ସବୁ ହେଇଗଲା। ଆଉ କିଛି ଆକ୍ୟୁଜ୍ଡ ମାନେ ଅଛି, ଡ୍ରେଡେଡ୍ କ୍ରିମିନାଲ୍ସ, ତାଙ୍କର ଆମେ ଖୋଜିଛୁ। ଟୋଟାଲି 11 ଜଣ ଇନଭଲ୍ଭ ଅଛି, 6 ଜଣ ଏବେ ଗିରଫ ହେଇଛି, ବାକି ମାନଙ୍କର ଚାଲିଛି।
ୱେପନ୍ସ କ'ଣ କ'ଣ ସବୁ?
ୱେପନ୍ସ ଗୋଟେ ପିଷ୍ଟଲ ଗିରଫ ହେଇଛି, ଗୋଟେ ଆଉ ଭେହିକିଲ୍ସ ଗୋଟେ ବୋଲେରୋ ସିଜ୍ ହେଇଛି, ଗୋଟେ ଅଟୋ ସିଜ୍ ହେଇଛି, ଗୋଟେ ବୁଲେଟ୍ ସିଜ୍ ହେଇଛି। ଆଉ ୱେପନ୍ସ ଆକ୍ସ, ସ୍ୱାର୍ଡ, କାତି, ଆୟରନ୍ ରଡ୍ ଆଉ ମୋବାଇଲ ଫୋନ୍ ମଧ୍ୟ ସିଜ୍ ହେଇଛି।
ସାର୍, ଏମାନେ କ'ଣ ପ୍ରଫେସନାଲ କିଡ଼ନାପର ଥିଲେ ନା କ'ଣ ସାର୍, କିଛି କ'ଣ ଜଣାପଡ଼ୁଛି?
ସେ ବିଷୟର ତଦନ୍ତ ଏବେ ଚାଲିଛି, କିନ୍ତୁ ମେଇନ୍ ଆକ୍ୟୁଜ୍ଡ ଅଛି, ସେ ବହୁତ ଗୁଡ଼ା କେସେସରେ ସେ ଇନଭଲ୍ଭ ଅଛି। ତାର ଆମେ ଖୋଜିଛୁ, ତା ଗିରଫ ଜଲ୍ଦି ହେଇଯିବ।
ସାର୍, ଏ ଯେଉଁ କ୍ରିମିନାଲ୍ସ ମାନେ ଯେଉଁମାନେ ଆରେଷ୍ଟ ହେଇଛନ୍ତି, ସେମାନେ ପ୍ରଫେସନାଲ କ୍ରିମିନାଲ ଆମ କାହିଁକି ବୋଲେ ଆଗରୁ ମଧ୍ୟ ପ୍ରେସ୍ କନଫରେନ୍ସରେ ପୂର୍ବତନ ଏସ୍ପି ମଧ୍ୟ ସୂଚନା ଦେଇଥିଲେ। ତାଙ୍କୁ ଏନ୍ଏସ୍ଏରେ ବୁକ୍ କରିବା ପାଇଁ ଯେଉଁ କ୍ଲିୟରାନ୍ସ ମଗାଯାଇଥିଲା ପୋଲିସ ହେଡ଼କ୍ୱାର୍ଟରକୁ, ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟରକୁ, ତାର ପୋଜିସନ୍ କ'ଣ ସାର୍ ବର୍ତ୍ତମାନ?
ତାର ପୋଜିସନ୍ ଆମେ ପରସ୍ୟୁ କରିଛି। ଜଲ୍ଦି ଅତି ଶୀଘ୍ର ଆମେ ଆଶା କରୁଛୁ, ଅତି ଶୀଘ୍ର ଆମକୁ କ୍ଲିୟରାନ୍ସ ମିଳିଯିବ। କ୍ଲିୟରାନ୍ସ ମିଳିଲା ପରେ ନିୟମ ଅନୁସାରେ କାରବାଇ ହେବ।
ରାୟଗଡ଼ା ଜିଲ୍ଲାରୁ ହରିନାରାୟଣ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।